ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ କାହାଣୀ ଉପରେ ଆଧାରିତ। ଯେଉଁମାନଙ୍କର ଆତ୍ମାକୁ ବାଧିବ, ଦୟାକରି କିଛି ନ କହି ସୁନା ପିଲାଙ୍କ ପରି ଦି ପେକ୍ ମାରି ଶୋଇପଡ଼ନ୍ତୁ। ଧନ୍ୟବାଦ।
ବାବୁ, ଆଜିକାଲି ଚୋର ଖଣ୍ଡ ଯେଉଁଭଳିଆ ହେଉଛନ୍ତି, ସେମାନଙ୍କୁ ଆଉ ପାରି ହେବନି। କାଲି ଗୋଟେ ଚୋରକୁ ମୁଁ ଧରିଲି, ତା ବେଗରୁ କଣ ବାହାରିଲା ତମେ ଜାଣିଛ? ଗୋଟେ ଷଣ୍ଡୁଆସି ବାହାରିଲା। ମୁଁ ତା ପଚାରିଲି, ଆରେ ବାବା, ତମେ ତ ଚୋରି କରୁଛ, ଏ ଷଣ୍ଡୁଆସିର କାମ କଣ? ସେ ଚୋର ମତେ କଣ ଉତ୍ତର ଦେଲା ଜାଣିଛ ଠୁଙ୍କା ବାବୁ?
କଣ ସାର୍?
ସେ ମତେ କହିଲା, ସାର୍, ଆପଣ ତ ମତେ କହିଛନ୍ତି ହାତ ନ ମାରି ଚୋରି କରିବା ପାଇଁ, ହାତରେ କି ଚୋରି କରି ନ କରିବା ପାଇଁ, ସେଥିପାଇଁ ମୁଁ ଷଣ୍ଡୁଆସି ନେଇ ଷଣ୍ଡୁଆସିରେ ଚୋରି କରୁଛି। କଣ କହିବା ଏ ଚୋରମାନଙ୍କୁ? ଠୁଙ୍କା ବାବୁ, ଆମେ ଯଦି ୟୁନିଫର୍ମ ପିନ୍ଧିନାହାନ୍ତି, ଆମେ ପୋଲିସ ବୋଲି କି ଜାଣିପାରିବେ ତ?
ସାର୍, ଆମେ ପୁରା ଅଣ୍ଡର କଭର ଏଜେଣ୍ଟ।
ଓ, ଅଣ୍ଡର ୱେୟାର, ସେଟା ପୁଣି କଣ?
ସାର୍, ଅଣ୍ଡର ୱେୟାର ନୁହେଁ, ଅଣ୍ଡର କଭର।
ଓ, ଅଣ୍ଡର କଭର, ସେଇ କଥା ମତେ ବୁଝେଇବେ ନା ଆଉ।
ସାର୍, ଆପଣ ଚୋର କଥା କଣ କହୁଛନ୍ତି? ମୁଁ ତ କାଲି ଗୋଟେ ମଦୁଆକୁ ଦେଖିଲି, ଗୋଟେ ଷେଣ୍ଢ ସାଙ୍ଗରେ କୁଟି ହେଇ କହୁଛି, ଆରେ ତୋରେ ଡ୍ରାଇଭିଂ ଲାଇସେନ୍ସ କିଏ ଦେଲା? ଷେଣ୍ଢ ବିଚରା କଣ କରିବ, ଲାଷ୍ଟ କାନ ମୋଡି ଚାକି ହେଇ ପଳେଇଲା।
ଠୁଙ୍କା ବାବୁ, ସେଦିନ ମୁଁ ଆସିଲା ବେଳେ ଆପଣ କହୁନଥିଲି, ଆସିଲା ବେଳକୁ ଗୋଟେ ମଦୁଆ ହାବୁଡ଼ରେ ମୁଁ ପଡିଗଲି। ମଦୁଆଟି ପ୍ୟାଣ୍ଟଟିକୁ ଉଲ୍ଟା ପୁରେଇ ଦେଇଛି, ଦେଇ କହୁଛି ସାର୍ଟଟା କାଇଁ ମତେ ହେଉନାହିଁ।
କଣ ଯୁଗ ହେଲାଣି, ମଦୁଆକୁ ଆଉ ପାରି ହବନି।
2,000 years later.
Sir, ନମସ୍କାର।
ଆରେ।
ନମସ୍କାର ସାର୍।
ବାବା, କଣ ହେଲା? କଣ କଥା?
ସାର୍, ମତେ ଆରେଷ୍ଟ କରନ୍ତୁ।
ଆରେ, କଣ ହେଇଛି ଟିକେ କୁହନ୍ତୁ, ଖୋଲିକି ନ କହିଲେ ଆମେ ଜାଣିବୁ କେମିତି?
ସାର୍, ମୁଁ ଅଫିସରୁ ଆସିଲା ବେଳେ ମୋ ସ୍ତ୍ରୀ ସାର୍ ମୋ ସାମ୍ନାରେ ବସିକି ପରିବା କାଟୁଥିଲା। ପାଖରେ ଗୋଟେ ବାଡ଼ି ଥୁଆ ହେଇଥିଲା। ଆଉ ସାର୍, ପଛପଟେ ବୋଇତାଳୁ ଖୋଲା ଥିଲା। ମୁଁ ଭାବିଲି ୟାଠାରୁ ସୁବର୍ଣ୍ଣ ସୁଯୋଗ ନାହିଁ ସାର୍। ବାଡ଼ିଟା ଉଠେଇଲି, ଦେଲି ନାଦିକି ଗୋଟେ।
ଆରେ, ତାହେଲେ ତ ସବୁଠୁ ଭାଗ୍ୟବାନ ସ୍ୱାମୀ ହେଲେ ତମେ। ଏଭଳିଆ ସୁଯୋଗ କେବେ ଆସିନି ଜୀବନରେ।
କି ଆନନ୍ଦ! ଭାବିକି ଯଦି ଏତେ ଆନନ୍ଦ କିଛି କରିଥିଲେ କେତେ ଆନନ୍ଦ ନ ମିଳିଥାନ୍ତା।
ମାରିକି ଏତେ ଆନନ୍ଦ ପାଇଲି, ତାହେଲେ ଏଠାକୁ ଆସିଲୁ କଣ ପାଇଁ? କିଛି ଗୋଟେ ରହିଛି, କିଛି ଗୋଟେ ଏଇଠି ଅଛି ତମ ଭିତରେ। ଏଠାକୁ ନହେଲେ କାହିଁକି ଆସିଥାନ୍ତୁ କେହି?
ସାର୍, ସେ ପୁରା ଆମକୁ ଡରିକି ଏଠିକି ପଳେଇ ଆସିଛି। ଆମେ ପୁରା ଅଣ୍ଡର କଭର ବାଲା।
ସତ କି? ଏଟା ତ ମୁଁ ଜାଣିନଥିଲି। ଆମେ ହଉଛନ୍ତି ଅଣ୍ଡରୱେୟାର ବାଲା।
ସାର୍, ଅଣ୍ଡର ୱିୟର ନୁହେଁ, ଅଣ୍ଡର କଭର।
ଓ, ଅଣ୍ଡର କଭର, ଠିକ ଠିକ ଠିକ, ତମେ ପ୍ରକାଶିଲ।
ଆଉ ନା ଶଳା ମାଙ୍କଡ ବସିଛି ଡାଳରେ, ତମ ଚାକିରି ମୋ ବାଳରେ। ତମେ କେତେ କାଢୁଆ ମୁଁ କଣ ଜାଣିନି? କାଲି ପରା ଛକରେ 10ଟା ପୋଲିସ ବାଲା ଥିଲେ, ଶଳା ଗୋଟେ ଚୋର ତମ ଜିପ୍ ନେଇକି ପଳେଇଲା, ଆଉ ତମେ କାଢୁଆ କଣ ଅଣ୍ଡର କଭର ଅଫିସର।
ଏତେ ଅପମାନ ଆମେ ସହିପାରିବାନି। ଆମେ ଅଣ୍ଡରୱେୟାର ବାଲା ଏତେ ଅପମାନ ସହିବା?
ସାର୍, ଅଣ୍ଡର ୱେୟାର ନୁହେଁ, ଅଣ୍ଡର କଭର ବାଲା।
ଠିକ ଠିକ ଠିକ, ଅଣ୍ଡର କଭର ବାଲା, ଲଭଲି, ଏକା କଥା ଟୁଙ୍କା ବାବୁ।
ସାର୍, ଶାନ୍ତ ହେଇ ବସିଯାଆନ୍ତୁ, ଶାନ୍ତ।
ଠିକ ଅଛି। ଆଚ୍ଛା, ତୁ କହବେ, ଏଠାକୁ ଆସିଲୁ କଣ ପାଇଁ? ଦୁମଦାମ ଦୁମଦାମ ତ ନଦୀ ଦେଲୁ, ପୁଣି ଏଠି ଆସିବାର ମାନେ କଣ?
ସାର୍, ସେ ଯୋଉ ପନିକି କାଟୁନଥିଲା, ପନିକିରେ ଯୋଉ ପରିବା କାଟୁନଥିଲା, ସେଇ ପନିକିଟା ନେଇକି ପୁରା ମୋ ପଛରେ ଗୁଡେଇଛି ହାଣିବା ପାଇଁ।